ସଂସଦକୁ ଆଜି ମାସ୍କ ପିନ୍ଧି ପହଞ୍ଚିଛନ୍ତି ସାଂସଦ। ଦେଶରେ ବ୍ୟାପୁଥିବା କରୋନା ଭୂତାଣୁ ପାଇଁ ନିଜକୁ ସୁରକ୍ଷିତ ରଖିବାକୁ ଆଜି ସଂସଦରେ ମାସ୍କ ପିନ୍ଧି ପହଞ୍ଚିଥିଲେ ସାଂସଦ। କେବଳ ଏତିକି ନୁହେଁ, ସାନିଟାଇଜର ଆଣି ନିଜେ ବ୍ୟବହାର କରିବା ସହିତ ଅନ୍ୟକୁ ବି ଦେଇଥିଲେ। ସେପଟେ କରୋନା ଭୂତାଣୁର ସଂକ୍ରମଣକୁ ରୋକିବାକୁ ସରକାରଙ୍କ ପ୍ରସ୍ତୁତି ନେଇ ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ।
ସଂସଦ ଭବନରେ ପହଞ୍ଚିଲା ବେଳକୁ ମୁହଁରେ ମାସ୍କ ବାନ୍ଧିଥିଲେ ମହାରାଷ୍ଟ୍ରର ସ୍ୱାଧୀନ ସାଂସଦ ଥିବା ନବନୀତ ରାଣା। ଭାରତରେ କରୋନା ରୋଗୀଙ୍କ ସଂଖ୍ୟା 29ରେ ପହଞ୍ଚିବା ପରେ ସାଂସଦମାନଙ୍କ ଭିତରେ ଛନକା ପଶିଛି। ଆଉ ସେଥିପାଇଁ କରୋନା ଭୂତାଣୁରୁ ନିଜକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏଇଭଳି ପ୍ରତିଷେଧକ ସହ ସଂସଦରେ ପହଞ୍ଚୁଛନ୍ତି ସାଂସଦ।
विशेष तौर पे बात कही गई है कि भीड़ से बचना चाहिए। कोरोना वायरस हिंदुस्तान के अंदर बहुत बुरी तरीके से आने की प्रोसेस के अंदर है और प्रिकॉशन मैं चाहता हूं कि राज्यसभा के अंदर और लोकसभा के अंदर दोनों जगह प्रिकॉशन लेनी चाहिए।
ସେହିପରି ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସୁଶୀଲ କୁମାର ଗୁପ୍ତା ମୁହଁରେ ମାସ୍କ ପିନ୍ଧିବା ସହ ହାତରେ ସାନିଟାଇଜର ଧରି ସଂସଦରେ ପହଞ୍ଚିଥିଲେ। ଭୟାବହ କରୋନା ଭୂତାଣୁର ମୁକାବିଲା ପାଇଁ ପ୍ରତିଷେଧକ ହିଁ ଏକମାତ୍ର ବାଟ ବୋଲି ବାର୍ତ୍ତା ଦେଇଥିଲେ ଆପ୍ ସାଂସଦ।
मैं
ଏଥିସହ କରୋନା ରୋଗୀ ଚିହ୍ନଟ ପାଇଁ ସଂସଦ ଭବନରେ ହିଁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଇବାକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସେ ଚିଠି ଲେଖି ଅନୁରୋଧ କରିଥିଲେ। ଏପଟେ କଂଗ୍ରେସ ସାଂସଦ ମଧ୍ୟ ହ୍ୟାଣ୍ଡ ସାନିଟାଇଜର ବାଣ୍ଟିବାର ଦୃଶ୍ୟ ଗୁରୁବାର ସଂସଦ ଭବନ ବାହାରେ ଦେଖିବାକୁ ମିଳିଛି। ରାଜ୍ୟସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଗୁଲାମ ନବୀ ଆଜାଦ ତାଙ୍କ ସାଥୀ ସାଂସଦମାନଙ୍କୁ ହାତ ମିଳାଇବା ପୂର୍ବରୁ ନିଜେ ସାନିଟାଇଜରରେ ହାତ ସଫା କରିବା ସହ ସେମାନଙ୍କୁ ମଧ୍ୟ ସାନିଟାଇଜର ଦେଇଛନ୍ତି। ସର୍ବସାଧାରଣ ସ୍ଥାନରେ ବିଭିନ୍ନ ଆଞ୍ଚଳିକ ଭାଷାରେ କରୋନା ବାବଦରେ ସଚେତନତା ସୃଷ୍ଟି କରିବାକୁ ରାଜ୍ୟସଭାରେ ପ୍ରସ୍ତାବ ଦେଇଛନ୍ତି ଗୁଲାମ ନବୀ ଆଜାଦ।
24/7, चाहे वो रेलवे स्टेशन हो, बस स्टेशन हो, एयरपोर्ट्स हो, अंदर हो या बाहर हो, ये जरूरी कहना है, don't panic, panic मत करो। और हर भाषा में, तमिल, तेलुगु से लेकर मलयालम से लेकर जो भाषाएं हैं, और वहां ये भी बोलना चाहे do and do nots.
ତେବେ କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପ୍ରସ୍ତୁତି ବାବଦରେ ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ doctor Harshvardhan.
Have been reported so far.
March 4 ତାରିଖ ସୁଦ୍ଧା ଦେଶରେ 29 corona ରୋଗୀ ଚିହ୍ନଟ ହୋଇଛନ୍ତି।
Of these, 3 cases were reported in Kerala earlier, who have since recovered and have been discharged already.
28,529 ଜଣଙ୍କୁ corona ସନ୍ଦେହରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି।
Since last 3 days, new travel-related cases have tested positive.
21ଟି ବିମାନ ବନ୍ଦରରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କ screening କରାଯାଉଛି। 12ଟି ପ୍ରମୁଖ ଓ 65ଟି ଛୋଟ ବନ୍ଦରରେ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ହେଉଛି।
These include one in Delhi having travel history of Italy. Screening of passengers was initiated in the country since 18th of January 2020. Initially, airports at Delhi, Mumbai, Chennai, Kolkata, Bengaluru, Hyderabad and Kochi were covered and subsequently expanded in a total of 21 airports.
ଭାରତରେ କରୋନା ରୋଗୀ ଚିହ୍ନଟ ହେବା ପରେ ଲୋକଙ୍କ ଭିତରେ ଭୟ ବଢ଼ିଛି। ଚୀନ ଭଳି ଭାରତରେ ମଧ୍ୟ ଏହା ବ୍ୟାପିବ ନାହିଁ ତ, ସେହି ଆଶଙ୍କାରେ ଲୋକେ। ତେଣୁ ସଂସଦର ଉଭୟ ଗୃହରେ କରୋନାର ମୁକାବିଲା ପାଇଁ ସରକାର କି ପ୍ରକାର ପଦକ୍ଷେପ ନେଇଛନ୍ତି ସେ ବାବଦରେ ଅବଗତ କରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ପାଇଁ ପୂର୍ବରୁ 15ଟି ପରୀକ୍ଷାଗାର ଥିବାବେଳେ ଆଉ 19ଟି ଲାବୋରେଟୋରୀ ପ୍ରତିଷ୍ଠା କରାଯାଇଥିବା ସୂଚନା ଦେଇଛନ୍ତି ହର୍ଷବର୍ଦ୍ଧନ।
As on 4th March, a total of 28,529 persons were brought under community surveillance and are being monitored. The state surveillance officers, district surveillance officers and rapid response teams of health professionals under the leadership of the state health secretaries are monitoring all such people on a daily basis.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କରୋନା ସ୍ଥିତି ଉପରେ ସତର୍କ ନଜର ରଖିଥିବା କହିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ସମସ୍ତ ବିଭାଗ ମିଳିମିଶି କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। କାରଣ କେବଳ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚାହିଁଲେ ଏହାକୁ ରୋକିବା ସମ୍ଭବ ହେବ ନାହିଁ। Bureau report, Kanak news.